ଛାତ୍ର ନେତାଙ୍କ ସାଂଘାତିକ ଧମକ, ବେଜିତ କରିବୁ, ବଦନାମ କରିବୁ, ଅଣ୍ଡା ମାଡ଼ ବି କରିବୁ।
ମନ୍ତ୍ରୀ ଯୋଉଠିକି ଯିବେ ସେଠି ଅଣ୍ଡା ମାଡ଼ ହେବ, ସେଠି କଳା ପତାକା ଦେଖାଯିବ।
ରାଜରାସ୍ତାରେ ଜେନ୍ଜି। ଛାତ୍ର ସଂସଦ ନିର୍ବାଚନ ନ କଲେ ନିସ୍ତାର ନାହିଁ। ସଡ଼କରୁ କ୍ୟାମ୍ପସ ପର୍ଯ୍ୟନ୍ତ ନିଆଁ।
ସଂସଦ ନିର୍ବାଚନ କରେଇ ପାରୁନାହାନ୍ତି ରାଜ୍ୟରେ।
ଓଡ଼ିଶାରେ କଲେଜ ଇଲେକ୍ସନକୁ ନେଇ ଗରମ ହେଲା ରାଜନୀତି। ଓଡ଼ିଶାର କ୍ୟାମ୍ପସଗୁଡ଼ିକରେ କାହିଁକି ବନ୍ଦ ରହିଛି ଗଣତନ୍ତ୍ରର ପ୍ରଥମ ପାଠଶାଳା? କାହିଁକି ବର୍ଷ ବର୍ଷ ଧରି ହେଉନାହିଁ ଛାତ୍ର ସଂସଦ ନିର୍ବାଚନ? ଏହି ପ୍ରଶ୍ନକୁ ନେଇ ଏବେ ଓଡ଼ିଶା ରାଜନୀତି ଗରମ ହୋଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ବହିଷ୍କାର ଦାବି କରି ସିଧାସଳଖ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ବିଭୂତି ଭୂଷଣ ମହାପାତ୍ର କହିଛନ୍ତି, ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନକୁ ଅଗଣତାନ୍ତ୍ରିକ ଭାବେ ବନ୍ଦ କରିଦିଆଯାଇଛି। ନିର୍ବାଚନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଉଛି, କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ। କଂଗ୍ରେସର ଅଭିଯୋଗ, ଓଡ଼ିଶାର ବିପର୍ଯ୍ୟସ୍ତ ସରକାରୀ ଶିକ୍ଷା ବ୍ୟବସ୍ଥା ବିରୋଧରେ ଛାତ୍ର ଆନ୍ଦୋଳନକୁ ଭୟ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖାଯାଇଛି। ଏମାନଙ୍କ ଅଭିଯୋଗ ହେଉଛି, କ୍ୟାମ୍ପସରେ ଅମାନିଆଙ୍କ ଦୌରାତ୍ମ୍ୟ ବଢ଼ୁଛି, ହଷ୍ଟେଲ ଅସୁରକ୍ଷିତ, ପ୍ରଶାସନିକ ଅବହେଳା ଏବଂ ବିଶେଷ କରି ଶିକ୍ଷକ ମରୁଡ଼ି ଯୋଗୁଁ ସରକାରୀ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ନିର୍ବାଚନ ହେଉନଥିବାରୁ ଅବ୍ୟବସ୍ଥା ବିରୋଧରେ ଛାତ୍ର ଆନ୍ଦୋଳନ ହୋଇପାରୁନାହିଁ। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି ଯେଉଁ ମନ୍ତ୍ରୀ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରେଇ ଦେଉନାହାନ୍ତି, ସେ ମନ୍ତ୍ରୀମାନେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ, ଜଣେ ହେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଣେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିରୋଧ କରିବୁ, କଳା ପତାକା ଦେଖାଇବୁ। ଆପଣମାନେ ଜାଣିଛନ୍ତି, ଅତୀତରେ ଅଣ୍ଡା ମାଡ଼ ମଧ୍ୟ ବାରମ୍ବାର ହେଉଥିଲା ଏବଂ ଆମେ ମଧ୍ୟ ଅଣ୍ଡା ମାଡ଼ କରିବା ଭୁଲି ଯାଇନୁ। ମନେ ପକାଇ ଦେବା ପାଇଁ ଚାହୁଁଛୁ, ବେଜିତ କରିବୁ, ବଦନାମ କରିବୁ ଯଦି ରାଜ୍ୟରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ସହିତ ଆପଣ ଖେଳିବା ପାଇଁ ଚେଷ୍ଟା କରିବେ।
ଓଡ଼ିଶାରେ କାହିଁକି ହେଉନି ଛାତ୍ର ସଂସଦ ନିର୍ବାଚନ? 2017ରୁ ଆଜି ଯାଏ କାହିଁକି ବନ୍ଦ ରହିଛି ଗଣତନ୍ତ୍ରର ପ୍ରଥମ ପାଠଶାଳା? ପ୍ରତିଶ୍ରୁତି ଭୁଲିଗଲେ କି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ? ରାଜ୍ୟରେ ସରକାର ବଦଳିଲା, ମାତ୍ର ବଦଳିଲାନି କ୍ୟାମ୍ପସର ଭାଗ୍ୟ। ଗତ ସରକାର ଅମଳରୁ ବନ୍ଦ ଥିବା କଲେଜ ଇଲେକ୍ସନକୁ ନୂଆ ସରକାର ଆରମ୍ଭ କରିବେ ବୋଲି ଯୁବପିଢ଼ି ଆଶା ରଖିଥିଲେ। କିନ୍ତୁ ଏବେ ବି ନିର୍ବାଚନକୁ ନେଇ କୌଣସି ସ୍ପଷ୍ଟ ସୂଚନା ନ ମିଳିବାରୁ ଛାତ୍ର ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଧା ଅଭିଯୋଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ଯୁବପିଢ଼ିଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଇଥିବା ପ୍ରତିଶ୍ରୁତି କେବଳ କାଗଜପତ୍ରରେ ରହିଗଲା କି? ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ କହିଛନ୍ତି, ସରକାର ନିର୍ବାଚନ ପ୍ରସଙ୍ଗରେ ସକାରାତ୍ମକ ଥିବା କହୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସରେ ନିର୍ବାଚନର ପ୍ରସ୍ତୁତି ନାହିଁ। ଇପ୍ସିତା ଅଭିଯୋଗ କରିଛନ୍ତି ଯେ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଦେଶ ଏବଂ ରାଜ୍ୟରେ ଯୁବପିଢ଼ିଙ୍କ ମଧ୍ୟରେ ସରକାର ବିରୋଧୀ ମନୋଭାବ ରହିଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜେନ୍ଜିଙ୍କ ଆଭିମୁଖ୍ୟ ସରକାର ବିରୋଧୀ ରହିଛି।
ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ହେବା ଦରକାର ଏବଂ ବିଜୁ ଜନତା ଦଳ ସବୁବେଳେ ଛାତ୍ର ସଂସଦ ନିର୍ବାଚନକୁ କରାଯାଉ ବୋଲି ତାର ମତ ପ୍ରକାଶ କରିଆସିଛି। ଆପଣ ଦେଖୁଥିବେ, ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସବୁ କ୍ୟାମ୍ପସରେ ଗୋଟେ ଅଶାନ୍ତି ବାତାବରଣ, ସ୍କିଲ୍ ଡେଭଲପ୍ ନ କରିବା, ଏଇସବୁ ମାହୋଲକୁ ଆପଣ ଯଦି ଦେଖିବେ, ଏବେ ଜେନ୍ଜି ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ୍ ବିରୋଧୀ। ତ ଏ ମାହୋଲକୁ ଦେଖି ଲାଗୁଛି ସରକାର ସାହସ କରିବେନି ନିର୍ବାଚନ କରିବାକୁ। କିନ୍ତୁ ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ଆବଶ୍ୟକତା ଅଛି। ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସରେ ଡିସିପ୍ଲିନାରୀ କମିଟି ସବୁ ଜାଗାରେ ହେଇପାରିଲା ନାହିଁ।
ଗତ 2017 ମସିହାରେ ଓଡ଼ିଶାରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ବିଗତ ବିଜେଡି ସରକାର ଆଇନ ଶୃଙ୍ଖଳା ପରିସ୍ଥିତିର ଦ୍ୱାହି ଦେଇ ଏହାକୁ ବନ୍ଦ କରିଦେଇଥିଲେ। ମାତ୍ର ବିଜେପି ସରକାର ଗଠନ ହେବା ପରେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ଶିକ୍ଷାବର୍ଷରେ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ସରିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ବାଚନ ପାଇଁ କୌଣସି ଆଭାସ ମିଳୁନାହିଁ। କେବଳ ବିରୋଧୀ କଂଗ୍ରେସ ନୁହେଁ କି ଛାତ୍ର ବିଜେଡି ନୁହେଁ, ବରଂ ଶାସକ ଦଳର ନିକଟତର କୁହାଯାଉଥିବା ଏବିଭିପି ମଧ୍ୟ କଲେଜ ନିର୍ବାଚନ ନ ହେବାକୁ ନେଇ ଅସନ୍ତୋଷ ଅଛି। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, ଗତବର୍ଷ ଭିତ୍ତିଭୂମି ସଜାଡ଼ିଛନ୍ତି ସରକାର, ଚଳିତ ବର୍ଷ ନିର୍ବାଚନ ହେବ।
ଛାତ୍ର ସଂସଦ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଥିବା ବିଷୟ ଏବଂ ଆମ ଦଳ ଛାତ୍ର ସଂସଦ ନିର୍ବାଚନକୁ ନେଇକି ସକାରାତ୍ମକ ଅଛନ୍ତି ବୋଲି ଆମ ଦଳର ନେତୃତ୍ୱ ଅତୀତରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆମେ ଯେଉଁ ବର୍ଷ ପ୍ରଥମ ଥର ସରକାରକୁ ଆସିଲୁ, ସେଇ ବର୍ଷ ଶିକ୍ଷାର ଯେଉଁ ତିନୋଟି, ମାନେ ବର୍ଷର ତିନୋଟି କ୍ୟାଲେଣ୍ଡରର ତିନୋଟି ପ୍ରମୁଖ ଅଂଶ ଅଛି, ଗୋଟେ ଆଡ଼ମିସନ୍, ଗୋଟେ ଏକ୍ଜାମିନେସନ୍, ଗୋଟେ ରେଜଲ୍ଟ ପବ୍ଲିକେସନ୍। ଆଉ ଏଇ ସବୁ ବିଷୟ ପରସ୍ପର ସହିତ ଲିଙ୍କଡ। ସରକାର ଏକାଡେମିକ୍ ସେସନ୍ର ମଝିରେ ନୂଆ ସରକାର ଫର୍ମେସନ୍ ହେଇଥିଲା, ତେଣୁ ସେଇ ବର୍ଷ ଆଉ ଏକାଡେମିକ୍ ସେସନ୍କୁ ଆଡ଼ଜଷ୍ଟ କରିକି ନିର୍ବାଚନ କରିବା କେବେ ହେଲେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ସେଇ ବର୍ଷ ପସିବୁଲ୍ ନଥିଲା। ତା ପର ବର୍ଷ ଆମେ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଠିକ୍ କରିଛୁ। ମୋର ଦୃଢ଼ ବିଶ୍ୱାସ, ଆମ ସରକାର ଏ ଦିଗରେ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନେବେ।
ଏହି ଆନ୍ଦୋଳନ ଭିତରେ ଜଣେ ପ୍ରମୁଖ ଛାତ୍ର ନେତା ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲଗାଇଛନ୍ତି। ତାଙ୍କର କହିବା କଥା ଯେ କଲେଜରୁ ଏବେ ଆଉ ସାଧାରଣ ଘରର ପିଲା ନେତା ବାହାରୁନାହାନ୍ତି। କଲେଜ ଇଲେକ୍ସନ ବନ୍ଦ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେପରି କେବଳ ବଡ଼ ବଡ଼ ନେତାଙ୍କ ପୁଅ ଆଗକୁ ନେତା ରହିବେ। ଯଦି କ୍ୟାମ୍ପସରୁ ତୃଣମୂଳ ସ୍ତରର ନେତୃତ୍ୱ ତିଆରି ନ ହେବେ, ତେବେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ମେଧାବୀ ଛାତ୍ରମାନେ ରାଜନୀତିକୁ ଆସିବେ କେମିତି? ଏହା କ'ଣ ଓଡ଼ିଶାର ଯୁବ ନେତୃତ୍ୱକୁ ଶେଷ କରିବାର ଏକ ସୁଚିନ୍ତିତ ଚକ୍ରାନ୍ତ?
ଯେ ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ଛାତ୍ର ନେତା ସୃଷ୍ଟି ହେବେ। ଆଉ ଛାତ୍ର ନେତା ସୃଷ୍ଟି ହେଲେ ସେମାନେ କଲେଜର ମୌଳିକ ସମସ୍ୟା ନେଇ ପ୍ରଶାସନକୁ ବିରୋଧ କରିବେ ଏବଂ ନେତାମାନଙ୍କୁ ବିରୋଧ କରିବେ। ନେପୋଟିଜିମରେ ମିଳିଥିବା ଏ ସିଟ୍, ନେପୋଟିଜିମରେ ମିଳିଥିବା ଏ ବିଧାୟକ ପଦ, ନେପୋଟିଜିମ ମିଳିଥିବା ଏ ମନ୍ତ୍ରୀ ପଦ ଠାରୁ ଗୋଟେ ସାଧାରଣ ଗରିବ ଘରୁ ଆସିଥିବା ଶିକ୍ଷିତ ଛାତ୍ରଟିଏ ଯେବେ ନିଜର ପ୍ରତିଭାକୁ ବିକାଶ କରିବ, ତାଙ୍କଠାରୁ 100 ଗୁଣ ଭଲ ନେତା ହେଇପାରିବ। ଆଉ ସେ ଥରେ ନେତା ହେଇଗଲେ ଏ ନେପୋଟିଜିମରେ ମିଳୁଥିବା ଗାଦିରେ ବସିଥିବା ନେତାଙ୍କ ଠାରୁ 1000 ଗୁଣ ଭଲ ନେତା ହବ। ତେଣୁକରି ସେଭଳି ନେତା ଆସିବେନି, ସେଭଳି ଛାତ୍ର ନେତା ଓଡ଼ିଶାରେ ସୃଷ୍ଟି ହେବେନି। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ଏ ନେତାମାନେ ଚକ୍ରାନ୍ତ କରି ବନ୍ଦ କରିଦେଇଛନ୍ତି।
ସଂଗଠନ ଅଛି, ଉତ୍ସାହ ନାହିଁ। 2017 ଥିଲା ଶେଷ ସଂସଦ କାର୍ଯ୍ୟକାଳ। ଯୁକ୍ତ ତିନି କଲେଜରେ ଛାତ୍ରଛାତ୍ରୀଙ୍କ ନାମଲେଖା ସରିଛି। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ନୂତନ ଶିକ୍ଷାର୍ଥୀଙ୍କୁ ସହଯୋଗ ଦେବା ପାଇଁ ତତ୍ପର ହୋଇଥାନ୍ତି। ଏହି ସହଯୋଗ ଆଗାମୀ ନିର୍ବାଚନରେ ଭୋଟ ବ୍ୟାଙ୍କରେ ପରିବର୍ତ୍ତନ ହୋଇଥାଏ। ତେବେ ଗତ 2018ରୁ ଅଦ୍ୟାବଧି ଛାତ୍ର ସଂସଦ ନିର୍ବାଚନ ହେଉନଥିବାରୁ ବିଭିନ୍ନ ଛାତ୍ର ସଂଗଠନ ଥିବା ସତ୍ତ୍ୱେ ନୂଆ ଶିକ୍ଷାର୍ଥୀଙ୍କ ପ୍ରତି ଛାତ୍ର ନେତାଙ୍କ ଉତ୍ସାହ ଦେଖାଯାଉନାହିଁ।
ଏଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ସରକାର କାହିଁକି ଡରୁଛନ୍ତି ଛାତ୍ରମାନଙ୍କୁ, ମୁଁ କହିପାରିବିନି। ଯଦି ଛାତ୍ର ସଂସଦ ନିର୍ବାଚନ ନ ହେବ, ଛାତ୍ରମାନେ ସେମାନଙ୍କର ହକ୍ ଦାବି କାହା ପାଖରେ ରଖିବେ? ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ, ଯେଉଁ ଛାତ୍ର ମାନେ କଲେଜରେ ପାଠ ପଢ଼ିଲା ବେଳେ ଯେଉଁ ସମସ୍ୟା ଦେଖାଯାଏ, ତାର ଅଧିକାରକୁ ସେମାନେ ନେଇକି ସୁଦୃଢ଼ ଦୃଢ଼ତାର ସହିତ ବିଭିନ୍ନ ଦାବି ଉପସ୍ଥାପନା କରିଥାନ୍ତି ପ୍ରଶାସନ ନିକଟରେ, ତାଙ୍କର କଲେଜର ଯେଉଁମାନେ ହେଡ୍ ଥାନ୍ତି ପ୍ରିନ୍ସିପାଲଙ୍କ ନିକଟରେ। ସେଇଟା ଦେଖାଯାଉ ନାହିଁ। ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଏଇଟା ମନମାନି ଚାଲିଛି।
ଓଡ଼ିଶା ରାଜନୀତିକୁ ସମୃଦ୍ଧ କରିଥିବା ଅନେକ ପ୍ରମୁଖ ଚେହେରା ଦିନେ କ୍ୟାମ୍ପସ୍ ଗଣତନ୍ତ୍ରରୁ ହିଁ ଜନ୍ମ ନେଇଥିଲେ। ମାତ୍ର ଆଜି ସେହି କ୍ୟାମ୍ପସଗୁଡ଼ିକ ନିଶବ୍ଦ। ରାଜନୈତିକ ଲଢ଼େଇ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି ଭିତରେ ସାଧାରଣ ଓଡ଼ିଆ ଛାତ୍ରଙ୍କର ଗୋଟିଏ ପ୍ରଶ୍ନ, ଆମକୁ ଆମ ଗଣତାନ୍ତ୍ରିକ ଅଧିକାରର କେବେ ମିଳିବ ହକ୍? କେବେ ହେବ ଛାତ୍ର ସଂସଦ ନିର୍ବାଚନ? Bureau report, News 18 Odia.